ବୋଧହୁଏ ସରକାରଙ୍କର 23 ବର୍ଷ ଶାସନରେ ସବୁଠାରୁ ବଡ଼ ତାଙ୍କର ନେଗେଟିଭ୍ ପଏଣ୍ଟ ବାହାରିଛି, ଯେଉଁଥିପାଇଁ କି ତାକୁ ପଜିଟିଭ୍ କରିବା ପାଇଁ ସେ ଆଗେଇ ଆସିଛନ୍ତି। ଏବଂ ସେଥିପାଇଁ ପଜିଟିଭ୍ କରିବା ପାଇଁ ହେଲେ ଏଥର ତାଙ୍କର ଜିତିବାର ଯେହେତୁ ଅଧିକ ହାର ରହୁନାହିଁ, ହାରିବାର ଭୟ ଥିବା କାରଣରୁ ସିଧାସଳଖ ଭାବରେ ଶଙ୍ଖ ଚିହ୍ନକୁ ଆଧାର କରିକରି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାଟି ଆରମ୍ଭ କରିଛନ୍ତି, ଯେଉଁଥିରେ କି ଶଙ୍ଖ ଚିହ୍ନ ସମ୍ପୂର୍ଣ୍ଣ ଭାବରେ ସେ ଏଥିରେ ବେସ୍ କରିକରି ଆଡ଼ଭର୍ଟାଇଜମେଣ୍ଟଟି ଦେଇଛନ୍ତି। ଏଣୁ କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାର ଏବଂ ବିଜୁ ଜନତା ଦଳ ଭୟଭୀତ ହେଇକରି କରିଛନ୍ତି। ଏହାକୁ ବରଦାସ୍ତ କରାଯାଇ ପାରିବ ନାହିଁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯେଭଳି ଭାବରେ ଦଳୀୟ ଆଧାରରେ ଶଙ୍ଖ ଚିହ୍ନ ଆଧାର କରିକରି ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ଏଇ ଖବରକାଗଜ ମାଧ୍ୟମରେ, ତାକୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ ଏବଂ ଏହାକୁ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବିରୋଧ କରାଯିବ ଏବଂ ଏହାକୁ ଅଦାଲତରେ ମଧ୍ୟ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବ।
ଶଙ୍ଖ ଚିହ୍ନଟା ସବୁବେଳେ ସେଟା ଗୋଟେ ପବିତ୍ରତାର ଇଏ। ଆଉ ବିଜେପି ଯଦି ଆପତ୍ତି କରୁଛି, ଜନଔଷଧି କାର୍ଯ୍ୟକ୍ରମ ଯେଉଁ ରଖିଛନ୍ତି ତାର ନାଁ କ'ଣ ରଖିଛନ୍ତି ତାଙ୍କୁ ଗୋଟେ ପଚାରିଲେ। ତାଙ୍କର ନାଁ ଜନଔଷଧି କାର୍ଯ୍ୟକ୍ରମ ଯେଉଁ ରହିଛି ଯେ ସବୁ କୋଅପରେଟିଭ ସେଣ୍ଟରରେ ଲାଗିବ, ତାର ନାଁ ଦେଇଛନ୍ତି ସେ ବିଜେପି। ତେଣୁ ୟା ଦେହରେ କିଛି ନାହିଁ, ଜମା ଦଳୀୟ ବ୍ରାଣ୍ଡିଂ କିଛି ନାହିଁ। ସବୁ ଜିନିଷ ଏଇଟା ସବୁବେଳେ ଲୋକଙ୍କ ପାଇଁ କରାଯାଉଛି, ଲୋକଙ୍କ ଭିତରୁ ଏଇଟା ଆସିଛି, ଲୋକଙ୍କ ପାଇଁ ସବୁବେଳେ ଏ ସରକାର କାମ କରି ଚାଲିଛି। ଶୁଣନ୍ତୁ, ଆମେ ଲୋକଙ୍କ ପାଖକୁ ସବୁବେଳେ ଯାଉଛୁ, ସେମାନେ ଅଦାଲତ ପାଖକୁ ଯିବେ କି କୋଉଠିକି ଯିବେ, ସେମାନେ ଲୋକଙ୍କ ପାଖକୁ ଯାଇପାରିବେନି, ତାଙ୍କର ସେ ବ୍ୟବସ୍ଥା ନାହିଁ।